ବନ୍ଧୁଗଣ, ଆଜିକାଲି ଅନେକ ଲୋକ ପାନ, ପୁଡ଼ିଆ, ଗୁଟକା, ଗଞ୍ଜେଇ, ସିଗାରେଟ୍ ଏବଂ ବିଭିନ୍ନ ପ୍ରକାର ଖରାପ ବଦ ଅଭ୍ୟାସରେ ପଡ଼ିଯାଇଛନ୍ତି। ଯଦି ଆପଣ ତାହାକୁ ଦୂର କରିବାକୁ ବା ଠିକ୍ କରିବାକୁ ଚାହୁଁଛନ୍ତି, ଚେଷ୍ଟା କରି ମଧ୍ୟ ତାହାକୁ ଛାଡ଼ି ପାରୁନାହାନ୍ତି। ଆଜିର ସମୟରେ ଅନେକ ଲୋକ ଏହା ଭଲ ଭାବରେ ଜାଣିଛନ୍ତି, ପାନ, ପୁଡ଼ିଆ, ସିଗାରେଟ୍ର ସେବନ କରିବା ଦ୍ୱାରା ସେମାନେ କ୍ୟାନ୍ସରକୁ ନିମନ୍ତ୍ରଣ ଦେଉଛନ୍ତି। ତଥାପି ଯେହେତୁ ସେମାନେ ବଦ ଅଭ୍ୟାସରେ ପଡ଼ିଯାଇଛନ୍ତି, ତାହାକୁ ସେମାନେ ଏତେ ସହଜରେ ଆଉ ଛାଡ଼ି ପାରୁନାହାନ୍ତି। କାରଣ ସମସ୍ତ ପ୍ରକାର ନିଶାଦ୍ରବ୍ୟରେ ନିକୋଟିନ୍ର ମାତ୍ରା ଥାଏ। ନିକୋଟିନ୍ ଥରେ ଆମ ଶରୀର ମଧ୍ୟକୁ ଗଲେ ତାହା ଧୀରେ ଧୀରେ ବଢ଼ି ଚାଲେ। ବନ୍ଧୁଗଣ, ପ୍ରଥମେ ପ୍ରଥମେ ଯେବେ ଆପଣ ନିକୋଟିନ୍ର ବା ପାନପଡ଼ିଆର ସେବନ କରିଥାନ୍ତି, ସେହି ସମୟରେ ଆପଣଙ୍କୁ ବିଶେଷ କିଛି ଫରକ ପଡ଼ିନଥାଏ। କିନ୍ତୁ ଧୀରେ ଧୀରେ ଆପଣଙ୍କର ଶରୀରରେ ନିକୋଟିନ୍ର ମାତ୍ରା ଏତେ ଅଧିକ ବଢ଼ିଯାଇଥାଏ ଯେ ଯଦି ଆପଣଙ୍କର ଶରୀରରୁ ନିକୋଟିନ୍ର ମାତ୍ରା ଅଳ୍ପ ବି କମିଯାଏ, ତେବେ ଆପଣଙ୍କର ଶରୀର ସଂକେତ ଦେଇଥାଏ ପୁଣି ସେହି ଖରାପ ଦ୍ରବ୍ୟକୁ ସେବନ କରିବା ପାଇଁ। ଫଳରେ ଆପଣଙ୍କର ସେହି ପାନପଡ଼ିଆ, ଗୁଟକା ଖାଇବାର ଅଭ୍ୟାସ ଧୀରେ ଧୀରେ ବଢ଼ି ବଢ଼ି ଚାଲେ। ଯେତେବେଳେ ନିକୋଟିନ୍ର ମାତ୍ରା ଆପଣଙ୍କର ଶରୀରରେ ବଢ଼ି ଚାଲେ, ଆପଣ ଚାହିଁଲେ ବି ପାନ, ଗୁଟକା ବା ସିଗାରେଟ୍ ଛାଡ଼ିପାରନ୍ତି ନାହିଁ। ସେଥିପାଇଁ ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହିତ ଏମିତି ଏକ ଘରୋଇ ଉପଚାର ସେୟାର କରିବି, ଯାହାର ସେବନ କରି ଆପଣଙ୍କର ପାନ ପୁଡ଼ିଆ ଖାଇବାର ଅଭ୍ୟାସ କେବଳ 2 ଦିନରେ ଶେଷ ହୋଇଯିବ। ତାହା ସହିତ ଆପଣଙ୍କର ଇଚ୍ଛାଶକ୍ତି ମଧ୍ୟ ରହିବା ଆବଶ୍ୟକ। କାରଣ ପ୍ରାୟତଃ ସମସ୍ତ ଲୋକ ଜାଣିଛନ୍ତି, ପାନ ପୁଡ଼ିଆର ଅଧିକ ସେବନ କରିବା ଦ୍ୱାରା ଆମକୁ କ୍ୟାନ୍ସର ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଯେଉଁମାନେ ନିକୋଟିନ୍ର ସେବନ କରିଥାନ୍ତି, ସେମାନଙ୍କୁ ମାଉଥ୍ କ୍ୟାନ୍ସର ବା ଲଙ୍ଗ କ୍ୟାନ୍ସର ହେବାର ଅଧିକ ଆଶଙ୍କା ଥାଏ। ଖାଦ୍ୟ ଖାଇବାରେ ଆପଣଙ୍କୁ ଯନ୍ତ୍ରଣା ଅନୁଭୂତ ହୋଇଥାଏ, ଗଳା ଫୁଲିଯାଏ, ପାଟିରେ ଘା ହୋଇଯାଏ। ସେଥିପାଇଁ ଆପଣ ପାନପଡ଼ିଆ ଛାଡ଼ିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଯେହେତୁ ଆପଣଙ୍କର ଶରୀରରେ ନିକୋଟିନ୍ର ମାତ୍ରା ବହୁତ ଅଧିକ ବଢ଼ିଯାଇଛି, ଚାହିଁଲେ ବି ଆପଣ ତାହାକୁ କମ୍ କରିପାରନ୍ତି ନାହିଁ। ସେଥିପାଇଁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଦେଖିବେ ଆପଣଙ୍କର ପାନପଡ଼ିଆ ଖାଇବାର ଅଭ୍ୟାସ ସବୁଦିନ ପାଇଁ ଶେଷ ହୋଇଯିବ। ତେବେ ଆସନ୍ତୁ ଜାଣିବା, ପାନ, ଗୁଟକା ବା ସିଗାରେଟ୍ ଏହିଭଳି ଅଭ୍ୟାସକୁ ଦୂର କରିବା ପାଇଁ ଆଜିର ଏହି ହୋମ୍ ରେମେଡ଼ିକୁ ଆପଣ କିପରି ପ୍ରସ୍ତୁତ କରିବେ ଏବଂ ଏହାର ସେବନ କିପରି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ରେମେଡ଼ିଟିକୁ ବନାଇବା ପାଇଁ ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ଗ୍ୟାସର ଫ୍ଲେମ୍ ଲୋ ରଖନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜୁଆଣି। ଜୁଆଣି ଆପଣଙ୍କର ରୋଷେଇ ଘରୁ କିମ୍ବା କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ମନେ ରଖନ୍ତୁ, ନିକୋଟିନ୍କୁ ଶେଷ କରିବା ପାଇଁ ଆୟୁର୍ବେଦରେ ଜୁଆଣି ଅମୃତ ସମାନ ହୋଇଥାଏ। ଯଦି ଆପଣ ନିକୋଟିନ୍ ଭଳି ଖରାପ ଅଭ୍ୟାସରେ ପଡ଼ିଯାଇଛନ୍ତି, ତେବେ ଜୁଆଣିର ସେବନ କରନ୍ତୁ, ଦେଖିବେ ଆପଣଙ୍କର ସେହି ଅଭ୍ୟାସ ସବୁଦିନ ପାଇଁ ଶେଷ ହୋଇଯିବ। ବନ୍ଧୁଗଣ, ଜୁଆଣି ଆଣ୍ଟି ନିକୋଟିନ୍ର କାମ କରିଥାଏ। ଏହା ଆପଣଙ୍କର ଶରୀରରୁ ନିକୋଟିନ୍କୁ ଡିଟକ୍ସ କରିଥାଏ। ପାନପଡ଼ିଆ ବଦଳରେ ଏହାର ସେବନ କରିବା ଦ୍ୱାରା ବାରମ୍ବାର ଆପଣଙ୍କୁ ଯେଉଁ ପାନପଡ଼ିଆ ଖାଇବାକୁ ମନ ହେଉଅଛି, ତାହା ଆଉ ହୋଇପାରିବ ନାହିଁ। ବନ୍ଧୁଗଣ, ଏଠାରେ ମୁଁ 100 ଗ୍ରାମ ଜୁଆଣିର ପ୍ରୟୋଗ କରୁଅଛି। 100 ଗ୍ରାମ ଜୁଆଣିକୁ ଆପଣ ଯଦି ବନାଇବେ, ତେବେ ଏହା ଆପଣଙ୍କର ଏକ ସପ୍ତାହ ପର୍ଯ୍ୟନ୍ତ ଆରାମସେ ଚାଲିଯିବ। ପ୍ୟାନ୍ ଆପଣଙ୍କର ହାଲକା ଗରମ ହୋଇଗଲା ପରେ ଆପଣ ଏଥିରେ ଜୁଆଣିକୁ ପକାଇ ଦିଅନ୍ତୁ ଏବଂ ଏହାକୁ ହାଲକା ଭାଜି ନିଅନ୍ତୁ। ବନ୍ଧୁଗଣ, ନିଶା ଅଭ୍ୟାସକୁ ଦୂର କରିବା ପାଇଁ ଆୟୁର୍ବେଦରେ ଜୁଆଣିର ଭୂମିକା ବହୁତ ଅଧିକ ଅଟେ। ଜୁଆଣିର ସେବନ କରି ଆପଣ ମଦ ମଧ୍ୟ ଛାଡ଼ିପାରିବେ। ଜୁଆଣିକୁ ଅଳ୍ପ ମାତ୍ରାରେ ଆମେ ଭାଜି ନେବା। ଗ୍ୟାସର ଫ୍ଲେମ୍ ଲୋ ରଖିବେ, ହାଇ ରଖିବାର ଆବଶ୍ୟକତା ନାହିଁ। ଅଳ୍ପ ଏହାକୁ ଭାଜି ସାରିବା ପରେ ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲବଙ୍ଗ। ଲବଙ୍ଗ ଆପଣଙ୍କୁ କୌଣସି ବି ତେଜରାତି କିମ୍ବା ଫୁଟବଳ ଦୋକାନରୁ ବହୁତ ସହଜରେ ମିଳିଯିବ। ନହେଲେ ପ୍ରାୟତଃ ଅନେକଙ୍କର ରୋଷେଇ ଘରୁ ଏହା ବହୁତ ସହଜରେ ମିଳିଯାଏ। ଲବଙ୍ଗ ମଧ୍ୟ ଆପଣଙ୍କର ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଲବଙ୍ଗ ଖାଇବାକୁ କଡ଼ା ଲାଗିଥାଏ। ଯେପରି ପାନପୁଡ଼ିଆ ଖାଇଲେ ଆପଣଙ୍କୁ ଅଳ୍ପ କଡ଼ା ଲାଗିଥାଏ, ଠିକ୍ ସେହିପରି ଲବଙ୍ଗକୁ ଖାଇଲେ ମଧ୍ୟ ଆପଣଙ୍କୁ ବହୁତ ଅଧିକ କଡ଼ା ଲାଗିବ। ସେଥିପାଇଁ ଲବଙ୍ଗର ପ୍ରୟୋଗ ଆପଣ ଏଥିରେ ନିହାତି କରନ୍ତୁ। ଏଠାରେ ମୁଁ 100 ଗ୍ରାମ ଜୁଆଣି ନେଇଥିଲି ଏବଂ 20 ଗ୍ରାମ ମାତ୍ରାରେ ଲବଙ୍ଗ ନେଇଅଛି। ଏବେ ଆପଣ ଏହାକୁ ଅଳ୍ପ ଭାଜି ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଡାଲଚିନି ଖଣ୍ଡ। ବନ୍ଧୁଗଣ, ଡାଲଚିନି ଖଣ୍ଡ ମଧ୍ୟ ଆପଣଙ୍କୁ କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ।
2 ଖଣ୍ଡ ଡାଲଚିନିକୁ ଆପଣ ଏହିପରି ଛୋଟ ଛୋଟ ଖଣ୍ଡ କରି ଏଥିରେ ପକାନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବରେ ଫ୍ରାଏ କରନ୍ତୁ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଭଲ ଭାବରେ ଭାଜି ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, 5ରୁ 7 ମିନିଟ୍ ପରେ ଆମର ଏହି ରିମେଡ଼ି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଏବେ ଆପଣ ଏହାକୁ ଏକ ପ୍ଲେଟ୍କୁ କାଢ଼ି ଦିଅନ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଏବେ ଜାଣି ନିଅନ୍ତୁ, ଆପଣ ଏହାର ସେବନ ଆପଣଙ୍କର ଗୁଟକା, ବିଡ଼ି, ସିଗାରେଟ୍ ବା ପାନ ଭଳି ବଦ ଅଭ୍ୟାସକୁ ଛାଡ଼ିବା ପାଇଁ କିପରି କରିବେ। ବନ୍ଧୁଗଣ, ଯେବେ ବି ଆପଣଙ୍କୁ ନିକୋଟିନ୍ ନେବା ବା ଗୁଟକା ଖାଇବାକୁ ମନ ହେଉଅଛି କିମ୍ବା ପାନ ଖାଇବାକୁ ମନ ହେଉଅଛି, ସେହି ସମୟରେ ଆପଣ ଏଥିରୁ ଅଳ୍ପ ନେଇ ଏହାକୁ ପାଟିରେ ପକାନ୍ତୁ ଏବଂ ଚୋବାନ୍ତୁ। ଯେମିତି ଆପଣ ଗୁଟକାକୁ ଚୋବେଇଥାନ୍ତି, ଠିକ୍ ସେହିପରି ଏହାକୁ ପାଟିରେ ପକାଇ ଚୋବାନ୍ତୁ। ଗୁଟକାରୁ ଯେପରି ଆପଣ ଛିପ କାଢ଼ନ୍ତି, ଠିକ୍ ସେହିପରି ଏହାକୁ ମଧ୍ୟ ଚୋବାଇ ଆପଣ ଛିପ ବାହାରେ ଫୋପାଡ଼ି ଦିଅନ୍ତୁ। ଗୁଟକା ଖାଇବା ବଦଳରେ ଆପଣ ଏହାକୁ ଅଭ୍ୟାସ କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ନିକୋଟିନ୍ର ମାତ୍ରା କମ୍ ହେବାକୁ ଲାଗିବ। ଯେବେ ଆପଣ ଏହାର ପ୍ରୟୋଗ କରିବା ଆରମ୍ଭ କରିବେ, ତେବେ ତୁରନ୍ତ ଆପଣଙ୍କୁ କୌଣସି ରେଜଲ୍ଟ ମିଳିବ ନାହିଁ। 10ଟି କିମ୍ବା 20ଟି ପୁଡ଼ିଆ ଖାଉଥିଲେ ତାକୁ ଧୀରେ ଧୀରେ କମାନ୍ତୁ। ଧୀରେ ଧୀରେ କରି ଦେଖିବେ, ଆପଣ ଟୋଟାଲି ପୁଡ଼ିଆ ଛାଡ଼ିଦେବେ ଏବଂ ଏହାକୁ ସେବନ କରିବାକୁ ଲାଗିବେ। ଏହା ଆପଣଙ୍କର ପାନ ପୁଡ଼ିଆ ବା ନିକୋଟିନ୍ ନେବାର ଅଭ୍ୟାସକୁ ତୁରନ୍ତ ଭଲ କରିଦେବ। ତେବେ ବନ୍ଧୁଗଣ, ଆପଣ ଏହାକୁ ଥରେ ନିହାତି ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଫାଇଦା ମିଳିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।